ହରେ କୃଷ୍ଣ ହରେ ହରେ ପଦ୍ମ ଫୁଲ ଘରେ ଘରେ, ସେ ସ୍ଲୋଗାନଟା କାମ କଲା। ପରିବର୍ତ୍ତନ ହେଲେ ବେଙ୍ଗଲ ସ୍ୱାଧୀନତା, ଦ୍ୱିତୀୟ ସ୍ୱାଧୀନତା। ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ମୋତେ ଭୋଟ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ଦ୍ୱିତୀୟ ସ୍ୱାଧୀନତା ପାଇଲା ଏବଂ ବେଙ୍ଗଲବାସୀ ବର୍ତ୍ତମାନ ଶାନ୍ତିରେ ରହିବେ, ସେତିକି ଆମେ ଆଶା କରୁଛୁ। ଯେତେ ସବୁ ଗୁଣ୍ଡାଗର୍ଦ୍ଦି କରୁଥିଲେ ସେ ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରିବେ। କଳିଙ୍ଗ ଅଙ୍ଗ ଥିଲା, ତାପରେ ବଙ୍ଗ ହେଲା, ଅଙ୍ଗ ବଙ୍ଗ କଳିଙ୍ଗ, ଯାହା ମାନନୀୟ ଗୃହମନ୍ତ୍ରୀ କହିଥିଲେ, ସେଇଥିରେ ଆମେ ଜିତ ପାଇଲୁ। ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଭିଜନ ରଖିଛନ୍ତି 2047 ବିକଶିତ ଭାରତ ଗଢ଼ି ତୋଳିବା ପାଇଁ, ତାର ପ୍ରତିଫଳନ ହେଉଛି ଏହା ଯେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ, ଦେଶକୁ ବଞ୍ଚେଇବା, ଭାରତୀୟତାକୁ ବଞ୍ଚେଇବା, ଦେଶାତ୍ମବୋଧ, କଲଚରାଲ ଯେଉଁ ପଲିଟିକାଲ ଗେମ୍ ଅଛି ତାର ଆମେ ଜିତିଛୁ। ଆଜି ସମଗ୍ର ଭାରତବର୍ଷରେ ପଦ୍ମଫୁଲ ଫୁଟିବାକୁ ଯାଉଛି। ଆଉ ଯାହା ଅଛି ବର୍ତ୍ତମାନ ପଶ୍ଚିମବଙ୍ଗଳ, ଯେଉଁଟାକି ଅସାଧ୍ୟ ଦୁର୍ଗ ଥିଲା, ପଶ୍ଚିମବଙ୍ଗଳ ବାଂଲାଦେଶ ହେବାକୁ ଯାଉଥିଲା, ତାଙ୍କୁ ମୋଦିଜୀ ରଖେଇଦେଲେ। ଆମେ କହିବୁ ଅକ୍ଳାନ୍ତ ପରିଶ୍ରମ କରି ମୋଦିଜୀ ବଞ୍ଚେଇଦେଲେ। ଆଜି ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ୱାଧୀନତା ପାଇବାକୁ ଯାଉଛି। ତେଣୁ ଆଜି ଯେଉଁଠି ଆମର ଜିତିଛୁ, ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ ତିନିଟା ତ ଆମେ କନଫର୍ମ ସରକାର କରିବୁ। ଏବଂ ତାମିଲନାଡ଼ୁରେ ମଧ୍ୟ ଅଭୂତପୂର୍ବ ଇକ୍ୱେସନ୍ ହେଲା, ସେ ବିଜୟ ମଧ୍ୟ ଆମ ସହିତ ମାନେ ଥିବାର, ଆମ ପାର୍ଟି ସହିତ ଟାଇଅପ୍ ହେବାର ଥିଲା। ଏନିହାଉ ବର୍ତ୍ତମାନ ଯାହା ପଲିଟିକାଲ ଇକ୍ୱେସନ୍, ଡିଏମ୍କେ ତଳକୁ ଖସି ଯାଇଛି। ତେଣୁ AIADMK, TVS, ମୁଁ ଭାବୁଛି ଟିଭିକେ ଭାବୁଛି ଆଗାମୀ ଦିନରେ ଟାଇଅପ୍ କରିପାରନ୍ତି ବୋଲି ଆଶା କରୁଛି। ସରକାର ଆମ ମଧ୍ୟ ଭାଗଦାର ହେବୁ। ଆଉ କେରଳରେ ତ ଆମର ତ ଅସ୍ତିତ୍ୱ ନଥିଲା, ସେ ଯାହା 3-4 ଭିତରେ ଆସିବ ସେଇଟା ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ। କଳିଙ୍ଗ ଅଙ୍ଗ ଥିଲା, ତାପରେ ବଙ୍ଗ ହେଲା, ଅଙ୍ଗ ବଙ୍ଗ କଳିଙ୍ଗ, ଯାହା ମାନନୀୟ ଗୃହମନ୍ତ୍ରୀ କହିଥିଲେ, ସେଇଥିରେ ଆମେ ଜିତ ପାଇଲୁ। ସେ ଯାହା କହୁଛନ୍ତି ପଲଟନା ଦରକାର ଚାହେ ବିଜେପି ସରକାର, ଏ ସ୍ଲୋଗାନ ଦେଇଥିଲୁ ପଶ୍ଚିମବଙ୍ଗରେ, ପଲଟନା ଦରକାର ଚାହେ ବିଜେପି ସରକାର। ବିଜେପି ସରକାର ଆସିଲା ସେଠି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଏକ ଗଣତାନ୍ତ୍ରିକ ଶାସନ ପଶ୍ଚିମବଙ୍ଗରେ ବର୍ତ୍ତମାନ ଚାଲିବ। ବହୁତ ଟାସ୍କ ଥିଲା, ମୋତେ ଦିଆହେଇଥିଲା ଘାଟାଲ ଜିଲ୍ଲା ଯେଉଁ ପଶ୍ଚିମ ମେଦିନାପୁରର 7ଟି କନଷ୍ଟିଚୁଏନ୍ସି, ଆସେମ୍ବଲି କନଷ୍ଟିଚୁଏନ୍ସି, ବହୁତ ଡିଫିକଲ୍ଟ ଥିଲା। ଡର ଥାଏ, ଗାଡ଼ି ନେଇପାରିବୁନୁ, ଆମ ଗାଡ଼ି ନେଇପାରିବୁନୁ, ପଶ୍ଚିମବଙ୍ଗ ଗାଡ଼ି ନେଲୁ, ଲୁଚି ଲୁଚିକି ଯାଉଥିଲୁ। ସେଠି ସବୁବେଳେ ସନ୍ତ୍ରାସ ବାଡ଼ ପିଟି ଥିଲା। ସବୁଠୁ ବଡ଼ ଜିନିଷ ହେଲା ଆମର ମଧ୍ୟ କେତେ କାର୍ଯ୍ୟକର୍ତ୍ତାଙ୍କୁ ସେ ବାଡ଼େଇଛନ୍ତି। କେଶପୁର ବୋଲି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ଆମର ତିନି ତିନି ଜଣ ପ୍ରଭାରୀ ଆମେ ପଠେଇଲୁ, ଆସେମ୍ବଲି ପ୍ରଭାରୀ, ସେ ଡରିକି ପଳେଇ ଆଇଲେ 3 ଜଣ। କାରଣ ସେଠି ସନ୍ଧ୍ୟା 5ଟା ପରେ କେହି ଭିତରକୁ ଯାଆନ୍ତିନି, ପୁରା ସନ୍ତ୍ରାସବାଦ ଏରିଆ। ସେଠି ମଧ୍ୟ ଆମେ ଏବେ ଶୁଣିଲୁ 2000 ଭୋଟ ଲିଡ଼ିଂ ଅଛୁ। ତେଣୁ କେଶପୁରରେ ହେଉଛି ମାନେ ଆମେ ସମଗ୍ର 7ରୁ 7 ଆମର ପୁରା ଲିଡ଼ିଂ ଅଛି। ତେଣୁ ଏଇଟା ଗୋଟେ ବଡ଼ ଜିନିଷ। ଗାଁ ଗାଁ ଆମର ବୁଲୁଥିଲୁ। ପ୍ରଥମ କହିଲୁ ତୁ ବାଂଲାଦେଶୀ ଘୁଷପେଠିଆକୁ ତମେ ହଟେଇବୁ, ତମେ ଶାନ୍ତିରେ ରହିବ, ବିକାଶ ଧାରା ହେବ। ଆଳୁ ଚାଷୀଙ୍କ ପାଇଁ ମୋର ଯେଉଁ 7ଟା ଥିଲା, ଆଳୁ ଚାଷୀ ଟଙ୍କେ ଦେଢ଼ ଟଙ୍କାରେ ଆଳୁ ବିକୁଥିଲେ। ଆମେ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ସେ କହିଲେ ଆଳୁ ଆମେ ଆଣିବୁ ଆମ ସରକାର ଆସିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ଦେଲା। ଏବଂ ସେଠି ରେଲ୍ ଲାଇନ୍ର ଗୋଟେ ସମସ୍ୟା ଥିଲା ଏସବୁ। ଆଉ ଗୋଟେ ମୋର ଘାଟାଲ ଆସେମ୍ବଲି କନଷ୍ଟିଚୁଏନ୍ସି, ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ସେଠି ସ୍ୱାଧୀନ ଭାରତର 78 ବର୍ଷ ପରେ ମଧ୍ୟ ସେଠି ମାନେ ବର୍ଷରେ 5 ମାସ ପାଣି ଘେରରେ ରୁହନ୍ତି। ପାଣି ଘେର ମାନେ ପାଣି ଭିତରେ। ଧନୀ ଶ୍ରେଣୀୟ ଲୋକମାନେ କେବଳ ଡଙ୍ଗାରେ ଯାଆନ୍ତି, ଅନ୍ୟମାନେ ସବୁ ପାଣି ଭିତରେ ରୁହନ୍ତି। ଚାଉଳ ଡାଲି କେବଳ ରଖିଦିଅନ୍ତି, ସେ ଆଉ ଖାଇକି ରୁହନ୍ତି। ତାର ଘାଟାଲ ମାଷ୍ଟର ପ୍ଲାନ୍ ଆମେ ଡିକ୍ଲେୟାର ମଧ୍ୟ କରିଥିଲୁ, ଆମ ସରକାର ଆମ ପାର୍ଟି କରିଥିଲା ଯେ ଆମ ସରକାର ଆସିଲେ ଘାଟାଲ ମାଷ୍ଟର ପ୍ଲାନ୍ ଆମେ କରିବୁ। ତେଣୁ ଏଇ ଯେଉଁଟା ଭୋଟ ବ୍ୟାଙ୍କକୁ ବହୁତ ପ୍ରଭାବିତ କରିଥିଲା। ପରିବର୍ତ୍ତନ ସେ ସ୍ଲୋଗାନ ଦେଉଥିଲେ ଯେ ହରେ କୃଷ୍ଣ ହରେ ହରେ ପଦ୍ମ ଫୁଲ ଘରେ ଘରେ, ସେ ସ୍ଲୋଗାନଟା କାମ କଲା। ପରିବର୍ତ୍ତନ ହେଲେ ବେଙ୍ଗଲ ସ୍ୱାଧୀନତା, ଦ୍ୱିତୀୟ ସ୍ୱାଧୀନତା। ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ମୋତେ ଭୋଟ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ଦ୍ୱିତୀୟ ସ୍ୱାଧୀନତା ପାଇଲା ଏବଂ ବେଙ୍ଗଲବାସୀ ବର୍ତ୍ତମାନ ଶାନ୍ତିରେ ରହିବେ, ସେତିକି ଆମେ ଆଶା କରୁଛୁ। ଯେତେ ସବୁ ଗୁଣ୍ଡାଗର୍ଦ୍ଦି କରୁଥିଲେ ସେ ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରିବେ ପୁରା ଡାଇରେକ୍ଟ। ଆଉ ଆମର ଯାଜପୁର ନିର୍ବାଚନ ମଣ୍ଡଳୀ ମୁଁ ଜିତିଛି, ଯାଜପୁରରେ ସବୁ ପ୍ରକାର ଏକ୍ସପେରିମେଣ୍ଟ ହେଇଯାଇଥିଲା। ସେ ଯେତେବେଳେ ପ୍ରଥମେ ଯାଉଥିଲି ମୁଁ କହିଲି ଏଇସବୁ ଏକ୍ସପେରିମେଣ୍ଟ, ରିଗିଂ କରିବା, ଇଏ କରିବା, ଏଇସବୁ ଥିଲା। ଯାଜପୁର ସାମ୍ବାଦିକ ଭାଇମାନେ ଅଛନ୍ତି ମଧ୍ୟ। ତେଣୁ କିନ୍ତୁ ସେଠି ଗୋଟେ ନୂଆ ଟେକ୍ନୋଲୋଜି ଆମେ ଦେଖିଲୁ ଯେ EVM ମେସିନ୍ରେ ଯେଉଁଠି ପଦ୍ମ ଫୁଲ ଅଛି ତାପରେ ଷ୍ଟିକର ମରା ହେଇଛି। ଇଏ ଟେକ୍ନୋଲୋଜି ଯାଜପୁରିଆଙ୍କ ମୁଣ୍ଡରେ ନଥିଲା। ତେଣୁ ଏଇଟା ହେଉଛି ନୂଆ। ତାକୁ ଥରେ ହେଲା କ୍ୟାନସେଲ୍, ସେକେଣ୍ଡ ଟାଇମ୍ କ୍ୟାନସେଲ୍ ହେଲା, ବର୍ତ୍ତମାନ କେତେ 21 ତାରିଖ ବୋଧେ ଦେଇଛନ୍ତି ଡେଟ୍। ତେଣୁ ଏଭଳିଆ ଯେଉଁଠି ହେଉଛି ସେଠି ମାନେ ଗଣତନ୍ତ୍ର କ'ଣ ରାଜତନ୍ତ୍ର ଆହୁରି ସନ୍ତ୍ରାସତନ୍ତ୍ର ଚାଲିଥିଲା। ବହୁତ କାମ ଦେଲା। ପଲଟନା ଦରକାର ଚାହେ ବିଜେପି ସରକାର, ବିଜେପି ସରକାର ଚାହୁଁଥିଲେ ଆସିଲା। ଆଉ ସବୁଠୁ ବଡ଼ ହେଲା ବର୍ଡ଼ର ଫେନ୍ସିଂ ଆଲାଉ କରୁନଥିଲା ମମତା ବାନାର୍ଜୀ, କେତେ ମାନେ ଦେଶଦ୍ରୋହୀ କାମ କରୁଥିଲା।
ବାଂଲାଦେଶ ଘୁଷପେଟିଆ ତାର ଭୋଟର ବୋଲି ସେ ବାଂଲାଦେଶ ଭାରତ ମଧ୍ୟ ଯେଉଁ ଫେନ୍ସିଂ ସେ ଜମିରେ ଦେଉନଥିଲା, କୋଅପରେଟ୍ କରୁନଥିଲା। ତେଣୁ ସେଇଟା ବଡ଼ ଜିନିଷ ଦେଲା ଫ୍ୟାକ୍ଟର। ଲୋକମାନେ କହିଲେ ଆମେ ଶାନ୍ତିରେ ରହିବୁ, ନହେଲେ ଆଉ ସବୁଦିନ ପାଇଁ ଗୋଟେ ଅରାଜକତା ଭିତରେ ଯିବୁ। ଓଡ଼ିଆ ନେତା ବିଜେଡ଼ି ସରକାର ଘଟେଇଛନ୍ତି ମାନେ ପଶ୍ଚିମବଙ୍ଗ ହଟେଇବେନି କି? ଓଡ଼ିଆ ନେତାଙ୍କର ମାନେ ଅନେଷ୍ଟଲି ସ୍ପିକିଂ ଅନ୍ୟ ଇଏରୁ ଆସିଥିଲେ, କିନ୍ତୁ ସେଠି ଯାହା ଫିଡ଼ବ୍ୟାକ୍ ତାଙ୍କ ଜିଲ୍ଲା ସଭାପତି ଯେତେଟା ମୁଁ ଆସିଲି କହିଲେ ଆମର ଓଡ଼ିଶା ନେତା ଡେଡିକେଟେଡ଼ଲି ଏଠି କାମ କରୁଛନ୍ତି। ସେଇଟା ତାଙ୍କ ଅନେଷ୍ଟଲି ଫିଡ଼ବ୍ୟାକ୍। କହିଲେ ଓଡ଼ିଆ ଲୋକ ଆସିକି ଏଠି ଡେଡିକେଟେଡ଼ଲି ଫିଡ଼ବ୍ୟାକ୍ ମାନେ କାମ କରୁଛନ୍ତି। ଦ୍ୱିତୀୟ ହେଉଛି ଆମେ ଡୋମେନ୍ଟା ଜାଣିଦେଇଛୁ, ସେଇ ପ୍ରକାର ଡୋମେନ୍ ଆମେ ଇଲେକ୍ସନ୍ ଜିତିଲୁ, ଏଠି ନବୀନ ପଟ୍ଟନାୟକ ସରକାର ଘଟେଇଲୁ, ସେଇ ଡୋମେନ୍ଟା ସେଠି କାମ ଦେଲା ବହୁତ। ଆମେ କେଉଁ କେଉଁ ଫେଜ୍ରେ ସେଇଟା ବହୁତ କାମ ଦେଲା। ଓଡ଼ିଆ ଲୋକ ପରିଶ୍ରମ, ମୁଁ ତ 3 ମାସ ପୁରା ପରିଶ୍ରମ କଲି, ମାନେ ବହୁତ ଦେହ ଖରାପ ହେଲେ ମଧ୍ୟ ମାନେ ପୁରା ଲାଗିଥିଲି ମୁଁ ଖରାରେ। ପଶ୍ଚିମ ଠିକ୍ ଷ୍ଟ୍ରାଟେଜି ପ୍ରଚାର ଶୈଳୀ ଓଡ଼ିଶା ଭଳି ସମାନ ଥିଲା, ଆଉ କିଛି ନୂଆ ମଧ୍ୟ ବତେଇଲେ। ଗୋଟେ ଜିନିଷ ହେଉଛି ଭୋଟିଂ ପରସେଣ୍ଟେଜ କେମିତି ବଢ଼ିଲା। ଭୋଟିଂ ପରସେଣ୍ଟେଜ ଗୋଟେ ନୂଆ ତଥ୍ୟ ଆମକୁ ବତେଇଲେ। ଭୋଟିଂ ପରସେଣ୍ଟେଜ ଯିଏ ମନ ଇଚ୍ଛା ଭୋଟିଂ ଯାଉଥିଲେ, ରାତି 4ଟାରୁ ଆମେ କହିଲେ ଉଠିବ 3:45, କିଏ କାହାକୁ ଉଠେଇବ, ସେ ସବୁ ଉଠେଇକି ସମସ୍ତେ ଏକଜୁଟ ହେଇକି ଗଲେ, ମାନେ ପୁରା ଟେଲିଫୋନ୍ ଲାଇନ୍ ରାତି 4ଟାରୁ ଲାଗିଲା। ତେଣୁ ସକାଳ 5ଟା ବେଳକୁ ସମସ୍ତେ ରେଡ଼ି ହେଇକି ଯାଇକି ଭୋଟ କେନ୍ଦ୍ରରେ। ନହେଲେ ଆଗରୁ ଏଇ ଯେଉଁ ପହିଲେ ଜଳପାନ, ପହିଲେ ମତଦାନ ବାଦ ମେ ଜଳପାନ, ସେଇଟା ବି ବହୁତ କାମ ଦେଲା। ମାନେ ସମସ୍ତେ ଡେଡିକେଟ୍ ହେଲେ ଆମେ ପରିବର୍ତ୍ତନ କରିବୁ, ବେଙ୍ଗଲକୁ ସୁଶାସନ ଦେବୁ। ଆଉ ଯେତେ କାମ ଚାଲିଛି ଗଣ୍ଡଗୋଳ ଠାରୁ ଆରମ୍ଭ କରିକି ଯେତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ସେଠୁ ମୁକ୍ତି ପାଇବୁ, ସେଇଟା ଗୋଟେ ବଡ଼ କାମ। ଯେଉଁ ରଣନୀତି ଓଡ଼ିଶାରେ ଥିଲା ଭୂପିନ୍ଦର ଯାଦବ ଆଣ୍ଡ ସୁନୀଲ ବଂଶଲ, ସେଇ ଦୁଇ ଜଣ ଓଡ଼ିଶାରେ ପରିବର୍ତ୍ତନ କରିଥିଲେ। ସେ ଦୁଇ ଜଣ ସେଠି ମେନ୍ ଷ୍ଟ୍ରାଟେଜିଷ୍ଟ ଥିଲେ। ସେ ଦୁଇ ଜଣଙ୍କ ମାନେ ଷ୍ଟ୍ରାଟେଜିରେ ଆଜି ଆମେ ବେଙ୍ଗଲରେ ଜିତିଛୁ।
ୟା ପର ଲକ୍ଷ୍ୟ ବିଜେପିର?
ଦକ୍ଷିଣ ଭାରତ ଅଧା ହେଇଗଲାଣି, ଆଉ ଯାହା ଅଛି କେରଳ ଅଛି, ଆପରେ କେରଳଟା ଟାର୍ଗେଟ୍ ହେବ। ବିଜେପି ବର୍ତ୍ତମାନ ବିରୋଧୀ ଶୂନ୍ୟ ହେଇଯିବ, କାରଣ ରିଜିଓନାଲ ପାର୍ଟି ଯେଉଁମାନେ ରହିଲେ ଆପରେ ରିଜିଓନାଲ ପାର୍ଟି ଫିନିଶ ହେଇଯିବ। ରିଜିଓନାଲ ପାର୍ଟି ଯେଉଁ ପରିବାରବାଦ ଅଛି, ରିଜିଓନାଲ ପାର୍ଟିରେ ଯେଉଁ ଏକଛତ୍ର ଶାସନ ଅଛି, ରିଜିଓନାଲ ପାର୍ଟିରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅଛି, ସିଏ ହଟିଯିବ। ଲୋକ ବିଜେପିର ସୁଶାସନରେ ଯୋଗ ଦେବେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2047ର ସ୍ୱପ୍ନକୁ ପୂରଣ କରିବେ। ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କ ଯେଉଁ ଅଛି 2036ରେ ବିକଶିତ ଓଡ଼ିଶା, ସେ ମଧ୍ୟ ସ୍ୱପ୍ନକୁ ପୂରଣ କରିବେ।